ପୂର୍ବତନ ମନ୍ତ୍ରୀ ତଥା ମାହାଙ୍ଗା ବିଧାୟକ ପ୍ରତାପ ଜେନାଙ୍କ ଦ୍ୱାରା ମେଗା ପାନୀୟ ଜଳ ପ୍ରକଳ୍ପ ଓ ଜରିଆ ଝିଲ୍ଲୀ ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା। କଟକ ଜିଲ୍ଲା ମାହାଙ୍ଗା ବ୍ଲକର ବିଭିନ୍ନ ପ୍ରକଳ୍ପ କାର୍ଯ୍ୟସ୍ଥଳ ପରିଦର୍ଶନ କରି କାର୍ଯ୍ୟକୁ ତ୍ୱରାନ୍ୱିତ ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ପରାମର୍ଶ ଦେଇଛନ୍ତି। ଆଜି ପୂର୍ବାହ୍ନରେ ପୂର୍ବତନ ମନ୍ତ୍ରୀ ଶ୍ରୀ ପ୍ରତାପ ଜେନା ପ୍ରଥମେ କୁଣ୍ଡି ପଞ୍ଚାୟତର ବିରୂପା ଗେଙ୍ଗୁଟି ନଦୀ ମଧ୍ୟରେ ହୋଇଥିବା ମେଗା ପ୍ରକଳ୍ପ ନିର୍ମାଣ ସ୍ଥଳୀକୁ ଯାଇ କିପରି ଭାବେ ନିର୍ମାଣ କରାଯାଇଛି, ଏହାକୁ ବୁଲି ଦେଖିଥିଲେ। ପରେ ମଧୁପୁର ପଞ୍ଚାୟତ ପରିଦର୍ଶନ କରି ମେଗା ପ୍ରକଳ୍ପ ସମସ୍ତ ନିର୍ମାଣ କାର୍ଯ୍ୟ ଦେଖିବା ପରର ମେଗା ପ୍ରକଳ୍ପ ଅଧିକାରୀଙ୍କଠାରୁ ମେଗା ପ୍ରକଳ୍ପ ଉପରେ ପଚାରି ବୁଝିଥିଲେ। ସେଠାରେ ଏକ ସଭାରେ ଯୋଗଦେଇ ଏହି ପ୍ରକଳ୍ପ ଦ୍ୱାରା କିପରି ଲୋକମାନେ ବିଶୁଦ୍ଧ ପାଣି ପାଇପାରିବେ, ସେ ଉପରେ ଗୁରୁତ୍ୱାରୋପ କରିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକ ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶରତ ନାୟକ, ବ୍ଲକ ବିଜେଡ଼ି ସଭାପତି ରାଜକିଶୋର ଜେନା, ଜିଲ୍ଲା ପରିଷଦ ସଭ୍ୟ ମୁର୍ଶିଦ ରିଆଲୁଜୁ ହୋଦା, ଜିଲ୍ଲା ବିଜେଡ଼ି ଉପସଭାପତି ପ୍ରଶାନ୍ତ ପଟ୍ଟନାୟକ, ସରପଞ୍ଚ ରବୀନ୍ଦ୍ର ବାଗ, ପ୍ରୀତମ କାନୁନଗୋ, ଜୟନ୍ତ ବିଶ୍ୱାଳଙ୍କ ସମେତ ବହୁ ସରପଞ୍ଚ, ସମିତି ସଭ୍ୟ ଉପସ୍ଥିତ ଥିଲେ। ସେହିପରି ମାହାଙ୍ଗା ପଞ୍ଚାୟତ ଗସ୍ତ କରି ଜରିଆ ଝିଲ୍ଲୀର ଉନ୍ନତିକରଣ ଉପରେ ଆଲୋଚନା ମଧ୍ୟ କରିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ, ବ୍ଲକ ଯୁବ ବିଜେଡ଼ି ସଭାପତି ଶରତ ମହାପାତ୍ର, ତ୍ରିନାଥ ଜେନା, ସରପଞ୍ଚ ମମତା ସୁତାର, ସମିତି ସଭ୍ୟା ଦୁର୍ଗା ପ୍ରସାଦ ବାରିକ, ସଦାଶିବ ଦାସ, ରଜନୀକାନ୍ତ ପରିଡ଼ା ସମେତ ବହୁ ବିଜେଡ଼ି କର୍ମୀ ଉପସ୍ଥିତ ଥିଲେ। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମାହାଙ୍ଗାରେ ହେଉଥିବା ପିଇବା ପାଣି ପ୍ରକଳ୍ପ, ମେଗା ୱାଟର ସପ୍ଲାଏ ପ୍ରୋଜେକ୍ଟ, ସେ କାମର ସମୀକ୍ଷା କରିବା ପାଇଁ ଆଜି ଆମେ ଆସିଥିଲୁ। ଏବଂ ଏଠି ଆମେ ଯାହା ଦେଖିଲୁ କି ଆମର ଯେଉଁଠି ଇନଟେକ୍ ୱେଲ୍ ହେଉଛି, ବର୍ତ୍ତମାନ ଆମେ ଯେଉଁଠି ଅଛୁ, ସେ ଇନଟେକ୍ ୱେଲ୍ର କାମ 2 ମାସ ଭିତରେ ସମ୍ପୂର୍ଣ୍ଣ ହେବ। ଏବଂ ଯେଉଁଠି ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ, ଆମେ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ 2023 ମାର୍ଚ୍ଚ ସୁଦ୍ଧା କମ୍ପ୍ଲିଟ୍ ହେବ ଏବଂ 2023 ଜୁନ୍ ଜୁଲାଇ ସୁଦ୍ଧା ଆମେ ଲୋକଙ୍କୁ ପିଇବା ପାଣି ଦେବା ପାଇଁ, ପାଇପ୍ରେ ଘରେ ଘରେ ପିଇବା ପାଣି ଦେବା ପାଇଁ ପଦକ୍ଷେପ ନେବୁ। ଦେଖନ୍ତୁ, ଜରିଆ ଝିଲି ମାହାଙ୍ଗା ଅଞ୍ଚଳର ଗୋଟେ ଗର୍ବ ଗୌରବ ଏବଂ ଜରିଆ ଝିଲି ପ୍ରାୟ 25 ଏକର ପାଣିକୁ ନେଇକି ଏ ଜରିଆ ଝିଲି। ଏବଂ ଏଠି ଆମର ଅନେକ କାର୍ଯ୍ୟକ୍ରମ ଏଠି ହୁଏ ଏବଂ ବିଶେଷ ଭାବରେ ଯେତେବେଳେ ଏଠି ଚନ୍ଦନ ଯାତ୍ରା ହୁଏ, ସେଠି ବହୁ ସଂଖ୍ୟାରେ ଜନସାଧାରଣଙ୍କର ଜନସମାଗମ ହୁଏ। ଏବଂ ୟାକୁ ଆମେ ରିନୋଭେସନ୍ କଲେ ଗ୍ରାଉଣ୍ଡ ୱାଟର ରିଚାର୍ଜ ହେବା ସହିତ ଏଠି ମାଛ ଚାଷ ହୋଇପାରିବ ଏବଂ ଇଏ ଗୋଟେ ବହୁତ ବଡ଼ ୱାଟର ବଡ଼ି। ଆକୁ ଆମେ ରିନୋଭେସନ୍ କରିବା ପାଇଁ ଆଜି ଡ୍ରେନେଜ୍ ଡିପାର୍ଟମେଣ୍ଟର ଯିଏ ଚିଫ୍ ଇଞ୍ଜିନିୟର ଆଉ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସମସ୍ତଙ୍କୁ ଡାକିକି ଆମେ ଦେଖେଇଥିଲୁ। ଆମେ ଯାହା ଆଜି ଆକଳନ କଲୁ, ପ୍ରାୟ ଅତି କମ୍ରେ 15 କୋଟି ଟଙ୍କାର ଆବଶ୍ୟକତା ରହିଛି ଆକୁ ରିନୋଭେସନ୍ କରିବା ପାଇଁ ଏବଂ ପଙ୍କ ଉଦ୍ଧାର ପାଇଁ, ଏ ଚାରିପଟ ସୌନ୍ଦର୍ଯ୍ୟକରଣ ପାଇଁ, ଯେଉଁଠି ଆବଶ୍ୟକ ସେଠି ଗାର୍ଡ଼ ୱାଲ୍ ଦେବା ପାଇଁ। ଏବଂ ଏ କଥା କେମିତି ହେଇପାରିବ, ଆମେ ଆଲୋଚନା କରିକି ତା ପାଇଁ ପଦକ୍ଷେପ ଗ୍ରହଣ କରିବୁ।